ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ପିଓନ ପାଇଁ ପୋଷ୍ଟ ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ କେବଳ 10ମ ପାସ୍ ମଗାଯାଇଛି। ଆପଣ ଯଦି 10ମଟିଏ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ପୋଷ୍ଟକୁ ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 8/10/2023 ରହିଛି। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ଏଥିରେ ସବୁ ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସମସ୍ତେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନଟି କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Ministry of Defence, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍, କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି permanent regular central government job ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ MTS ର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ସେଗୁଡ଼ିକ ହେଲା କୁକ୍, ମେସେଞ୍ଜର, ଡ୍ରାଫ୍ଟରି, ମଜଦୁର, ଗାର୍ଡେନର ଏବଂ ୱାସରମ୍ୟାନ ପାଇଁ ପୋଷ୍ଟ ଆସିଅଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି MTS ବା ମଲ୍ଟିଟାସ୍କିଂ ଷ୍ଟାଫରେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 8/10/2023 ଅନୁଯାୟୀ ଏହି ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ। ସେମାନଙ୍କର ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ସେହିପରି SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ସେମାନଙ୍କର ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏଥିରେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି MTS staff ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି MTS ର ଗାର୍ଡେନର, ମେସେଞ୍ଜର, ୱାସରମ୍ୟାନ, ମଜଦୁର, କୁକ୍ ଏବଂ ଡ୍ରାଫ୍ଟରି ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ 10ମ ପାସ୍ ରଖାଯାଇଛି। ଆପଣ ଯଦି 10ମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସ କିପରି ରହିବ? ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ୱେବସାଇଟ ରହିଛି। ଏହି ୱେବସାଇଟକୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ନୋଟିଫିକେସନଟିକୁ ଦେଖିଦେବେ। ସର୍ବପ୍ରଥମେ ନୋଟିଫିକେସନଟି ଦେଖିବେ ଏବଂ ସେଥିରେ ନୋଟିଫିକେସନଟି ରହିଛି, ସେଟାକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ପୁରା ଇନଷ୍ଟ୍ରକ୍ସନଟିକୁ ପଢିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 18 ସେପ୍ଟେମ୍ବର 2023 ରହିଛି ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 8 ଅକ୍ଟୋବର 2023 ରହିଛି। ଆପଣ ଯଦି ଏ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 8 ଅକ୍ଟୋବର 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏଥିରେ ଟୋଟାଲ ନମ୍ବର କୋଶ୍ଚିନ୍ ଦେଖିବାକୁ ଗଲେ 150ଟି କୋଶ୍ଚିନ୍ ପାଇଁ 150 ମାର୍କ ରଖାଯାଇଛି। ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ ଲେଖାଏଁ ରହିବ ଏବଂ ଏଥିରେ ଡ୍ୟୁରେସନ ଦେଖିବାକୁ ଗଲେ 2 ଆୱାର୍ସ ରହିଛି। ଆପଣଙ୍କୁ ସମସ୍ତ କୋଶ୍ଚିନ୍ର ଆନ୍ସର ଦେବା ପାଇଁ 2 ଘଣ୍ଟାର ସମୟ ମିଳିବ। ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜେନେରାଲ ଇଂଲିଶ ପାଇଁ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରହିଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ପାଇଁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଛି। ଜେନେରାଲ ଆୱାରନେସ୍ ଏବଂ GK ପାଇଁ 50ଟି କୋଶ୍ଚିନ୍ ପାଇଁ 50 ମାର୍କ ରଖାଯାଇଛି ଏବଂ ରିଜନିଂ ପାଇଁ 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରଖାଯାଇଛି। ଟୋଟାଲ ନମ୍ବର ଅଫ କୋଶ୍ଚିନ୍ ଦେଖିବାକୁ ଗଲେ 150ଟି କୋଶ୍ଚିନ୍ ପାଇଁ 150 ମାର୍କ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ID ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ଦଶମର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକତା ରହିଛି। ତାପରେ ଆପଣ ଯଦି OBC କିମ୍ବା SC କିମ୍ବା ST category ହୋଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟର ଆବଶ୍ୟକତା ରହିବ। ତାପରେ ରହିଛି ଆପଣଙ୍କର ସିଗ୍ନେଚର, ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟାର ଆବଶ୍ୟକ ରହିବ। ତାପରେ ଆପଣ ରିସେଣ୍ଟ କଲର ପାସପୋର୍ଟକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆବଶ୍ୟକ ରହିଛି। ସବା ଶେଷରେ ଗୋଟେ ID proof, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ID card ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ରିଟେନ୍ ଟେଷ୍ଟ ରହିଛି। ମୁଁ ଅଲରେଡି କହିସାରିଛି, ଏଇ ରିଟେନ୍ ଟେଷ୍ଟରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ର ରିଟେନ୍ ଟେଷ୍ଟ ରହିବ ଏବଂ ଏଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ ଆପଣ ଯଦି କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଭେରିଫିକେସନ ରହିଛି ଏବଂ ସେଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କର ଲାଷ୍ଟ ରହିଛି ଯୋଉଟାକି ମେଡିକାଲ ଫିଟନେସ୍ ଟେଷ୍ଟ ବା ମେଡିକାଲ ଏକ୍ଜାମିନେସନ ରହିଛି ଏବଂ ଏଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ସାଉଥର୍ନ କମାଣ୍ଡ ପାଇଁ ଡିଫେନ୍ସ ତରଫରୁ ଏହି ଗ୍ରୁପ ସି କ୍ୟାଟେଗୋରୀର ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ MTS ପାଇଁ ମେସେଞ୍ଜର, ଡ୍ରାଫ୍ଟରି, କୁକ୍, ୱାସରମ୍ୟାନ, ମଜଦୁର ଏବଂ ଗାର୍ଡେନର ପାଇଁ ପୋଷ୍ଟ ରହିଛି। ଏଥିରେ ଏଇ MTS ବା ମେସେଞ୍ଜର ପାଇଁ ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ 13 ଗୋଟି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ନଅଟି ରହିଛି, ST ପାଇଁ ଗୋଟେ ରହିଛି, SC ପାଇଁ ଗୋଟେ ରହିଛି, OBC ପାଇଁ ଏକ ଗୋଟି ରହିଛି, EWS ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 1ରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ତା ସହିତ ଅଦର ଆଲାଉନ୍ସ ମଧ୍ୟ ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରହିଛି। SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ ଦଶମ ପାସ୍ ମଗାଯାଇଛି। ଆପଣ ଯଦି ମେଟ୍ରିକୁଲେସନ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି MTS ଡ୍ରାଫ୍ଟରି ପାଇଁ ମଧ୍ୟ ଭ୍ୟାକେନ୍ସି ଦେଖିବାକୁ ଗଲେ ତିନି ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି, OBC ପାଇଁ ଏକ ଗୋଟି, EWS ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ଦେଖିବାକୁ ଗଲେ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜ୍ ଲିମିଟ୍ ଦେଖିଲେ 18ରୁ 25 ବର୍ଷ ରହିଛି। ଏଥିରେ କ୍ୱାଲିଫିକେସନ ମଧ୍ୟ ଦେଖିବାକୁ ଗଲେ ଦଶମ କ୍ଲାସ ମଗାଯାଇଛି। ଆପଣ ଯଦି ଦଶମ କ୍ଲାସ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ସମସ୍ତ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କୁକ୍ ପାଇଁ ଭ୍ୟାକେନ୍ସି ଦେଖିଲେ ଦୁଇ ଗୋଟି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ରହିଛି, ୱାସରମ୍ୟାନ ପାଇଁ ଦୁଇଟି ରହିଛି, ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ରହିଛି। ସେହିପରି ମଜଦୁର ପାଇଁ ତିନୋଟି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ରହିଛି। ତାପରେ ରହିଛି OBC ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ରହିଛି। ସେହିପରି ଗାର୍ଡେନର ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ଦେଖିଲେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ସେହିପରି OBC ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। SC ST ପ୍ରାର୍ଥୀମାନଙ୍କ ପାଇଁ 18ରୁ 30 ବର୍ଷ ରଖାଯାଇଛି। ଏଥିରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ ଏବଂ ଏଥିରେ ଦଶମ କିମ୍ବା +2 କିମ୍ବା ITI ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ରିଟେନ୍ ଟେଷ୍ଟରେ ଆସିବ। ଏଥିରେ ଦେଖନ୍ତୁ, କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ପାସପୋର୍ଟ ସାଇଜ ଫଟୋଗ୍ରାଫର ଆବଶ୍ୟକ ରହିଛି। ତାପରେ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ଡେଟ୍ ଅଫ୍ ବାର୍ଥ, ଯୋଉଟାକି HSC certificate ମଧ୍ୟ ଆବଶ୍ୟକ ରହିଛି, କାଷ୍ଟ ସାର୍ଟିଫିକେଟ, ତାପରେ EWS certificate ଏବଂ ଯଦି ଏକ୍ସ ସର୍ଭିସମ୍ୟାନ ହେଇଥିବେ, ଡିସଚାର୍ଜ ସାର୍ଟିଫିକେଟ ମଧ୍ୟ ଆବଶ୍ୟକତା ରହିବ। ଏଥିରେ ଦେଖନ୍ତୁ, ଟ୍ରେଡ୍ସମ୍ୟାନ, ଯୋଉଟାକି କୁକ୍ ଏବଂ ୱାସରମ୍ୟାନ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରଖାଯାଇଛି। ଆପଣ ଯଦି ଏଇ ରିଟେନ୍ ଟେଷ୍ଟ ଦେବେ, କ୍ୱାଲିଫାଇ କଲେ, ତାପରେ ରହିଛି ସ୍କିଲ୍ ଟେଷ୍ଟ। କୁକ୍ ଆଉ ୱାସରମ୍ୟାନ ଯଦି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ସ୍କିଲ୍ ଟେଷ୍ଟ ଦେବେ। ସେଥିରେ ଯଦି କ୍ୱାଲିଫାଏ କଲେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ଚାଲନ୍ତୁ ଏବେ ଅନଲାଇନରେ କିପରି ଆପ୍ଲାଏ କରିବା ଦେଖିନେବା। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, Headquarter Southern Command Group C recruitment ପାଇଁ ଏଇ ୱେବସାଇଟଟି ରହିଛି, ନୋଟିଫିକେସନଟି ରଖାଯାଇଛି ଏବଂ ଏଇ ନୋଟିଫିକେସନଟି ଆପଣ ଚାହିଁଲେ ମଧ୍ୟ ଦେଖିନେବେ, ଭଲ ଭାବରେ ପଢିବେ, ତାପରେ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯୋଉଟାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 18 ସେପ୍ଟେମ୍ବର 2023 ରହିଛି ଏବଂ ଲାଷ୍ଟ ଡେଟ୍ ଦେଖିଲେ 8 ଅକ୍ଟୋବର 2023 ରହିଛି। ଏଥିରେ ଆପ୍ଲିକେସନ ଫର୍ମର ରେଜିଷ୍ଟ୍ରେସନର ଲିଙ୍କ ରହିଛି, ଏଇଟା କ୍ଲିକ୍ କରିବେ। ଏଥିରେ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିନେବେ। କ୍ଲିକ୍ here for registration, ଏଇଠି ଲିଙ୍କଟି ରହିଛି, ଏଇଟାକୁ କ୍ଲିକ୍ କରି ଆପଣ ସର୍ବପ୍ରଥମେ ରେଜିଷ୍ଟ୍ରେସନଟି କରିବେ। ୟୁଜର ନେମ୍ ଦେବେ, ପାସୱାର୍ଡ ଦେବେ, କନଫର୍ମ ପାସୱାର୍ଡ ଦେବେ, ଭ୍ୟାଲିଡ ଇମେଲ ID ଦେବେ, ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ତାପରେ ଡେଟ୍ ଅଫ ବାର୍ଥ ଲେଖିବେ, ତାପରେ ରେଜିଷ୍ଟର୍ଡ କରିନେବେ। ତାପରେ ଆପଣ କଲା ପରେ ୟୁଜର ନେମ୍ ଆଉ ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ତାପରେ ପୁରା ଆପଣଙ୍କ ବେସିକ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଫାଇନାଲି ସବମିଟ୍ କରିନେବେ। ଏଥିରେ ଦେଖନ୍ତୁ, how to apply ରହିଛି। ଏଇ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ କିପରି ଆପଣ ଅନଲାଇନରେ ଆପ୍ଲାଏ କରିବେ। ଏଇ ଫର୍ମଟି ଆପଣ ଯଦି ଯେଉଁ କ୍ୟାଟେଗୋରୀ ହୋଇଥିବେ, ସେଇ କ୍ୟାଟେଗୋରୀ ଅନୁସାରେ ଆପଣ ଏଇ ଲିଙ୍କକୁ କ୍ଲିକ୍ କରିବେ। ଆପଣ ଯଦି EWS ହେଇଥିଲେ ଏଇ ଲିଙ୍କକୁ କ୍ଲିକ୍ କରିବେ। ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ପୁରା ଫିଲ୍ଅପ୍ କରିବେ। ସେଇଟା ଅପଲୋଡ କରିବା ସମୟରେ ଆବଶ୍ୟକ ରହିବ। OBC ଥିଲେ OBC ଲିଙ୍କକୁ କ୍ଲିକ୍ କରିବେ ଏବଂ ଏଇ ଲେଟରଟି ପ୍ରିଣ୍ଟ ବାହାର କରିବେ, ପୁରା ଫିଲ୍ଅପ୍ କରିବେ। ସେହିପରି ଆପଣଙ୍କର ଯଦି SC ST category ହୋଇଥିବେ, ଏଇ ଫର୍ମଟି ଆପଣ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଭଲ ଭାବରେ ଫିଲ୍ଅପ୍ କରିବେ, ଆପଣଙ୍କର ଏଇ ଅଫିସରଙ୍କର ସିଗ୍ନେଚର କରିବେ ଏବଂ ଏଇଟା ମଧ୍ୟ ଅପଲୋଡ କରିବା ସମୟରେ ଆବଶ୍ୟକ ରହିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।